ଜୟ ଜଗନ୍ନାଥ। ମୋ ଦର୍ଶକମାନଙ୍କୁ ହୃଦୟରୁ ଭଲ ପାଇବା ଏବଂ ମୋର ଗୁରୁଜନମାନଙ୍କୁ ଭଲ ପାଇବା। ଯାତ୍ରା ଓଙ୍କାର ନୂଆ କରି ଏ ବର୍ଷ ଗଢ଼ି ଉଠିଛି। ଖାଲି ମୁଁ ନୁହଁ, ଆପଣମାନେ ଦର୍ଶକ ସମସ୍ତେ ଓଙ୍କାରକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଯାତ୍ରା ଓଙ୍କାର ନିଶ୍ଚୟ ଭଲ ଭଲ ନାଟକ ଦର୍ଶକଙ୍କ ପାଖରେ ପହଞ୍ଚେଇବ। ତେଣୁ ସେ ଭଲ ପାଇବା ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଆମେ ଓଙ୍କାର ପାର୍ଟି ଆଗକୁ ନେବାକୁ ଚେଷ୍ଟା କରିବୁ।
ଗୋଟେ ଟିମ୍ ୱାର୍କ ହୁଏ ଯେତେବେଳେ ନାଟକ ପ୍ରସ୍ତୁତ ହୁଏ, ତାର ଗୋଟେ ଟିମ୍ ୱାର୍କ ହୁଏ। ଟିମ୍ ୱାର୍କ ନେଇ କେତେ ମାନେ ଇଏ ଅଛନ୍ତି?
ଯାତ୍ରା ଓଙ୍କାରରେ ଯେଉଁ ଯେଉଁ କଳାକାରମାନେ ସମସ୍ତେ କାର୍ଯ୍ୟକ୍ରତ ଭାବରେ ଉପସ୍ଥିତ ଅଛନ୍ତି, ସମସ୍ତେ ବଛା ବଛା କଳାକାର, ଗୋଟେ ଗୋଟେ ମାଇଲ ଖୁଣ୍ଟ ବି ଆ ଭିତରେ ଅଛନ୍ତି। ଆଉ ଜଣେ ଜଣେ ମାଇଲ ଖୁଣ୍ଟ ଅଛନ୍ତି, ବାସୁ ନନା, ଶଙ୍ଖାଳି ଭାଇ, ସୁର ଭାଇ, ରଞ୍ଜି ଅପା, ମାମୁନି ଅପା, ଆମର ଯେଉଁ ନରି ଭାଇ, ଆଉ ତାପରେ ଆଦ୍ୟା ଭାଇ, ସମସ୍ତେ ବଛା ବଛା କଳାକାରମାନେ ଓଙ୍କାରରେ ସମସ୍ତେ କାର୍ଯ୍ୟକ୍ରତ।
ନାଟୁଆ କଳାକାର
ସବୁ ନାଟୁଆ କଳାକାର, ଆଗ ଧାଡ଼ିର କଳାକାରମାନେ ମୋ ଓଙ୍କାର ଯାତ୍ରା ଓଙ୍କାରରେ କାର୍ଯ୍ୟକ୍ରତ ଭାବରେ 24-25 ପାଇଁ ଦର୍ଶକମାନଙ୍କ ପାଖରେ ଉପସ୍ଥିତ ରହିଛନ୍ତି ଏବଂ ଆଗକୁ ରହିବେ।
ନରି ଭାଇଙ୍କ ସାଙ୍ଗରେ ଆଗରୁ କେବେ ଆପଣ ଷ୍ଟେଜ୍ ସେୟାର କରିଥିଲେ?
ନରି ନନାଙ୍କ ସାଙ୍ଗରେ ମୁଁ କାମ କରିନି, ଏଇଠି ଫାର୍ଷ୍ଟ ଟାଇମ୍ କରିଲି।
ଆପଣ ମ୍ୟାଡ଼ାମ୍ ଏତେ ସୁନ୍ଦର ଦେଖିବାକୁ, ଆପଣ ଖଳନାୟକ ଭୂମିକାଟିକୁ କାହିଁକି ଚୁଜ୍ କଲେ? ନାୟିକା ମୁଖ୍ୟ ଭୂମିକାରେ କାହିଁକି ସେଟା ନା?
ପଜିଟିଭ ନେଗେଟିଭ ନା ଦିଟା?
ସମସ୍ତେ କାନ୍ଦି ପାରିବେ କିନ୍ତୁ କନ୍ଦେଇ ପାରିବେନି। ଏଇଟାରେ ସବୁ ପ୍ରକାର ଥାଏ। ଆମର ଯେମିତି କହନ୍ତିନି ଗାଉଁଲିରେ ଘୋରାଘୋରି ଶାଗ, ଖଳନାୟିକା ଚରିତ୍ରଟା ସେମିତି ଘୋରାଘୋରି ଆଇଟମ୍ ସବୁ ମିକ୍ସ ନେଇକି ହସେଇବ, ହସିବ, କାନ୍ଦିବ, କନ୍ଦେଇବ, ରାଗିବ, ରଗେଇବ, ମାଡ଼ ଖାଇବ, ମାଡ଼ ଖୁଆଇବ। ତେଣୁ ସମସ୍ତେ ଖଳନାୟିକା ଚରିତ୍ର କରିବା ମାନେ ନୁହଁ।
ସମ୍ଭବପର ନୁହଁ।
ସାଧାରଣ ଜୀବନରେ କେବେ କାହାକୁ ମାଡ଼ ମାରିଛନ୍ତି?
ସାଧାରଣ ଜୀବନରେ ନା ମଞ୍ଚ ଉପରେ?
ମଞ୍ଚ ବାହାରେ, ମଞ୍ଚ ବାହାରେ।
ମଞ୍ଚ ବାହାରେ ସେଇଟା ବି ହେଇଥିଲେ ମୁଁ ମିଡ଼ିଆ ସାମ୍ନାରେ କହିବି। ସେମିତି ଛୋଟ ଛୋଟ ବେଳେ ଯେତେବେଳେ କ୍ଲାସରେ ପଢୁଥିଲି, ସେତେବେଳେ ସେମିତି ଭୁଲ ବୁଝାମଣା ହେଇଥିଲା।
ପିଟାପିଟି କରିଛନ୍ତି?
ହଁ।
ପୁଅଙ୍କୁ ବାଡ଼େଇଛନ୍ତି?
ପୁଅଙ୍କୁ ନୁହଁ, ଏମିତି ଖେଳୁଥିଲୁ ସରସ୍ୱତୀ ପୂଜାରେ, ମୋ ଗୋଡ଼ ଉପରେ ଚଢ଼ି ମୋ ପାଉଁଜି ଛିଣ୍ଡିଗଲା, ମୁଁ ବଜେଇଦେଲି ଗୋଟେ। ନୋ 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 ନୋ, ସେଥିପାଇଁ ଭିଲିଆନ ନୁହଁ। ମୁଁ ରିଏଲରେ ଜଣେ ଗୋଟେ ଭଲ ସାଧାରଣ ନର୍ମାଲ ଝିଅଟେ, ଯେହେତୁ ଅଭିନୟ କରୁଛି ସେଠି ଭିଲିଆନ, କିନ୍ତୁ ଷ୍ଟେଜ ତଳେ ମୁଁ ଅନଭିଲିଆନ। ଆଜ୍ଞା, ରହୁଛି, ନମସ୍କାର।
ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ, ତାପରେ ଆମେ ଆଗକୁ ବଢ଼ିବା।
ମୁଁ ଆପଣଙ୍କ ହାତ ତିଆରି ବିଶ୍ୱଭୂଷଣ ପଣ୍ଡା। ମୁଁ ଜଣେ ସାଧାରଣ କଳାକାର, ଅଭିନୟ କରିବାକୁ ଭଲ ପାଏ। ଆଜି ପହଞ୍ଚିଛି ଓମକାର ଯାତ୍ରା ଓମକାରରେ। ବାସ୍।
ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ ଟିକେ ତିଷ୍ଠିବା ମାନେ କୁହନ୍ତି ଯାତ୍ରାରେ ପ୍ରବଳ ରାଜନୀତି, ସେଇ କ୍ଷେତ୍ରରେ ମାନେ ପ୍ରତ୍ୟେକ ମାନେ କଳାକାରଙ୍କ ଭିତରେ ଚାଲେ ପ୍ରତିଯୋଗିତା। ଏ ପ୍ରତିଯୋଗିତାରେ କେତେ
ନା, ମୁଁ ଏଇ କେବେ 19ରୁ ହିଁ ଯାତ୍ରାରେ ଅଛି, 19 ମସିହାରେ। ମୁଁ ଯୋଉଠି ଯୋଉଠି ବି ଅଛି, ମୁଁ କେବେ ବି ଦେଖିନି ରାଜନୀତି, କାହିଁକିନା ମୁଁ ସମସ୍ତଙ୍କ ସାଙ୍ଗରେ ମିଶିଯାଏ, ସମସ୍ତେ ମୋତେ ଭାରି ଭଲ ପାଆନ୍ତି, ତ ମୁଁ କେବେ ବି କୋଉଠି ଅସୁବିଧା ହେଇନି।
ଏ ଯାତ୍ରା ଓମକାର ପରିବାର ତରଫରୁ କ'ଣ ସାରା ଓଡ଼ିଶାର ଦର୍ଶକକୁ କ'ଣ ମେସେଜ ଦେବେ?
ନୂଆ ଯାତ୍ରା ଅନୁଷ୍ଠାନଟିଏ ଯାତ୍ରା ଓମକାର। ଏଇ ଯାତ୍ରା ଓମକାର ମୁଁ କହିବି ଯେ ଯଦି ନାଟକ ଭଲ ହେବ ନା, ଅଟୋମେଟିକ୍ ହାଇଲାଇଟ୍ ହେବ, ପ୍ରତ୍ୟେକ କଳାକାର ହାଇଲାଇଟ୍ ହେବେ, କିଛି ଲାଇଟ୍ ସାଉଣ୍ଡର ଆବଶ୍ୟକତା ବି ନାହିଁ। ଯଦି ନାଟକ ଭଲ ନ ହେବ, ସମସ୍ତେ ସବୁ କିଛି ହିଁ ଖୋଜିବେ, ଲାଇଟ୍ କାହିଁ, ସାଉଣ୍ଡ କାହିଁ। ତେଣୁ ମୋର ଆଶା ଆଉ ବିଶ୍ୱାସ ଆପଣଙ୍କୁ ଯାତ୍ରା ଓମକାର ଭଲ ଭଲ ନାଟକ ହିଁ ଦେବ।